3 ବର୍ଷ ହେଲା ଶୀତଳ ଭଣ୍ଡାରରେ କୃଷି କମିଶନଙ୍କ ରିପୋର୍ଟ। ଏପଟେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ତୁରନ୍ତ ମରୁଡ଼ି ସହାୟତା ଦେବାକୁ ଜେଟଲୀଙ୍କ ନିକଟରେ ନବୀନଙ୍କ ଦାବି। କମୁନି ମାଓ ହିଂସାକାଣ୍ଡ। ନୂଆ ଷ୍ଟ୍ରାଟେଜି ପାଇଁ ଆସନ୍ତା 3ରେ ନୂଆଦିଲ୍ଲୀରେ ଗୃହ ବିଭାଗ ବୈଠକ। ଯୋଗଦେବେ ଓଡ଼ିଶା ସମେତ 7 ମାଓ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସିଟି ପରେ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଚୟନକୁ ନେଇ ବିବାଦ। ରାଜଧାନୀର ଏକାମ୍ର ଓ ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଟଣାଓଟରା। ମେୟର କହିଲେ କ୍ରାଇଟେରିଆ ଆଧାରରେ ନିଷ୍ପତ୍ତି। ଜୟପୁରରେ ଅଘଟଣ। ଦଶହରା ବୁଲି ଆସିଥିବା ବେଳେ ବିଦ୍ୟୁତ ତାର ଲାଗି ଦୁଇ ଛାତ୍ରୀ ଜୀବନ୍ତ ଦଗ୍ଧ। ଏପଟେ ଅନୁଗୁଳ ବନ୍ତଳାରେ କୂଅରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ଅନେକ ଅଭିନନ୍ଦନ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଗୁଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପୁଣି ରାଜଧାନୀ ହେବ ଐତିହାସିକ ସହର ଅମରାବତୀ। ବର୍ଣ୍ଣାଢ୍ୟ ଉତ୍ସବରେ ଆନ୍ଧ୍ରପ୍ରଦେଶର ନୂଆ କ୍ୟାପିଟାଲ ସିଟିର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଏବଂ ପୂଜା ବଜାରରେ ଧୁମ୍ ମଚାଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଜଗା ହାତରେ ପଘା। ସବୁ ଶୋ ହାଉସଫୁଲ୍। ଦମଦାର କାହାଣୀ ସାଙ୍ଗକୁ ମନ ଜିଣୁଛି ମେଲୋଡିୟସ୍ ମ୍ୟୁଜିକ୍। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିବା ବିସ୍ତୃତ ଭାବେ। ଚାଷୀ ଆତ୍ମହତ୍ୟା ଓ କୃଷି ତଥା କୃଷକଙ୍କ ସମସ୍ୟାକୁ ଦେଖି ସରକାର 2010ରେ ଗଠନ କରିଥିବା କୃଷି କମିଶନଙ୍କ ରିପୋର୍ଟ ଏବେ ଶୀତଳ ଭଣ୍ଡାରରେ। 3 ବର୍ଷ ତଳୁ କମିଶନ ରିପୋର୍ଟ ଦେଲେଣି, ହେଲେ ରିପୋର୍ଟକୁ କାର୍ଯ୍ୟକାରୀ କରିବା ତ ଦୂରର କଥା, ଏଥିରେ କ'ଣ ପ୍ରସ୍ତାବ ଦିଆଯାଇଥିଲା ତାହା ବି ପ୍ରକାଶ କରିନାହାନ୍ତି ସରକାର। ଏପଟେ ଚାଷୀ ଆତ୍ମହତ୍ୟା ବଢୁଥିବା ବେଳେ କମିଶନଙ୍କ ରିପୋର୍ଟ ପ୍ରକାଶ ନ ହେବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଏ ହେଉଛି କୃଷି କମିଶନଙ୍କ ରିପୋର୍ଟ। 2012 ଡିସେମ୍ବର 12ରେ କମିଶନ ସରକାରଙ୍କୁ ଏହି ରିପୋର୍ଟ ଦେଇଥିଲେ। କୃଷି ଓ କୃଷକଙ୍କ ସମସ୍ୟା ଓ ଏହାର ସମାଧାନ ନେଇ 350 ପୃଷ୍ଠାର ରିପୋର୍ଟରେ ଦିଆଯାଇଛି ଅନେକ ପ୍ରସ୍ତାବ। ଏଥିରେ ସମନ୍ୱିତ କୃଷିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ କମିଶନ। ଗୋଟିଏ ଚାଷ ଉଜୁଡ଼ିଗଲେ ଅନ୍ୟ ଏକ ଚାଷ କିପରି କରାଯାଇପାରିବ ସେ ନେଇ ପ୍ରସ୍ତାବ ରହିଥିଲା। ଠିକ୍ ସମୟରେ ଚାଷୀଙ୍କୁ ବିହନ, ସାର, କୀଟନାଶକ ଯୋଗାଣକୁ ଗୁରୁତ୍ୱ ଦେଇଥିଲେ କମିଶନ। ଚାଷୀ ଆତ୍ମହତ୍ୟାର ବିଭିନ୍ନ କାରଣ ଓ ଏହାର ନିରାକରଣ କଥା ବି ଉଲ୍ଲେଖ ଥିଲା। କମିଶନଙ୍କ ସଦସ୍ୟ କହିଛନ୍ତି, ଏହି ପ୍ରସ୍ତାବ କିମ୍ବା ସୁପାରିଶକୁ ସରକାର ଗ୍ରହଣ କରିଥିଲେ ଚାଷୀଙ୍କ ସମସ୍ୟାର ମୁକାବିଲା କରିବାରେ ସଫଳ ହୋଇଥାନ୍ତେ।
ହେଲେ ଆତ୍ମହତ୍ୟା ପାଇଁ ଆକ୍ଚୁଆଲି ଚାଷୀ ଯେଉଁ କରୁଛନ୍ତି ତାଙ୍କର ବିଭିନ୍ନ କାରଣ ଅଛି। ଫାର୍ମିଂ ସିଷ୍ଟମ ଆପ୍ରୋଚ୍ ଯଦି କରିବ, ଅଲ୍ଟିମେଟଲି ଆପଣ ଚାଷୀମାନଙ୍କର କିଛି କ୍ଷତି ହେବନି। ଗୋଟେ କ୍ରପ୍ ଯଦି ଫେଲ୍ ହେଲା, ଅନ୍ୟ ଦିଗରେ ସେମାନେ ପଇସା ପାଇଯିବେ। ଯଦି ରିପୋର୍ଟ ଯଦି ସେ ରାଜ୍ୟ ସରକାର ଯଦି ଦେଖନ୍ତା, ମାନେ ଯଦି ସେଇ ଅନୁସାରେ ସେମାନେ କଲେ ଅଲ୍ଟିମେଟଲି ସେମାନେ ସକ୍ସେସଫୁଲ୍ ହେବେ।
ଗତ ଅଗଷ୍ଟ 26ରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିଧାନସଭାରେ ବିବୃତ୍ତି ଦେଇଥିଲେ, କୃଷି କମିଶନଙ୍କ ସୁପାରିଶକୁ ଅନୁଧ୍ୟାନ ପାଇଁ ସରକାର 2014 ଜାନୁଆରୀ 17ରେ ଆଉ ଏକ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। ଏହି କମିଟିର ସୁପାରିଶ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ମିଳିଛି, କିନ୍ତୁ ନା କମିଶନଙ୍କ ରିପୋର୍ଟ ନା ଏକ୍ସପର୍ଟ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଏପଟେ ସରକାର ଗଠନ କରିଥିବା କମିଶନଙ୍କ ରିପୋର୍ଟକୁ କାହିଁକି କାର୍ଯ୍ୟକାରୀ କରିନାହାନ୍ତି ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ସେ କମିଶନ ଗଠନ ହେଲା 2 ବର୍ଷ ହେଲାଣି, କମିଶନ ରିପୋର୍ଟ ଦେଇ ସାରିଲାଣି, କାର୍ଯ୍ୟକାରୀ କାହିଁ କରୁନ? ନା ନାଇଁ, ସେ କମିଶନକୁ ରିପୋର୍ଟକୁ ଆମେ ଆଉ ଥରେ ଅନୁଧ୍ୟାନ କରିବୁ। ଜଣାପଡ଼ୁନି ଯେ ଜଣେ ଲୋକର ମସ୍ତିଷ୍କ ବିକୃତି ହେଲେ ହିଁ ଏଭଳି ଗୋଟାଏ ପରେ ପରସ୍ପର ପରସ୍ପର ବିରୋଧୀ ଡିସିସନ ଗୁଡ଼ାକ ନିଅନ୍ତି। ଆଜି ସେଇ ଅବସ୍ଥା ଯୋଗୁଁ ରାଜ୍ୟବ୍ୟାପୀ ଇଏ ଚାଷୀ ମୃତ୍ୟୁର ହାର ବଢ଼ି ଚାଲିଛି।
ସେ କମିଶନ ରିପୋର୍ଟକୁ ସରକାର ପାଇଥିଲେ ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ତାଙ୍କ ସୁପାରିଶ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ଏଇଥିରୁ ଅନୁମାନ କରୁଥିବେ ଏ ସରକାରର କେତେ ଆନ୍ତରିକତା ଅଛି ଚାଷୀ ଏବଂ ଚାଷ ପାଇଁ।
କମିଶନର ରିପୋର୍ଟକୁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରିଛନ୍ତି ଏବଂ କମିଶନ ରିପୋର୍ଟ ଠାରୁ ମଧ୍ୟ ଆଉ ଦୁଇ ପାଦ ଆଗକୁ ଯାଇକି ଆମ ସରକାର ପଦକ୍ଷେପ ନେଇ ସାରିଛନ୍ତି, ଯେଉଁଥିରେ କି ଆହୁରି ଅଧିକ ସୁବିଧା ସୁଯୋଗ ପାଇବେ ଚାଷୀ ଭାଇମାନେ।
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟକୁ ଉଦ୍ଧାର କରି କୃଷିମନ୍ତ୍ରୀ ଚାଷୀ ଆତ୍ମହତ୍ୟାକୁ ନେଇ ବିଧାନସଭାରେ ରଖିଥିବା ବିବୃତ୍ତି ଅନୁସାରେ 1999ରୁ 2013 ମଧ୍ୟରେ 3602 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏସବୁ ଭିତରେ ନୂଆପଡ଼ାରେ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଖଡ଼ିଆଳ ବ୍ଲକ ବରପଦର ଗାଁର ଚାଷୀ ଭୁବନେଶ୍ୱର ବେହେରା ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀଙ୍କ ପରିବାର ଲୋକଙ୍କ ଅଭିଯୋଗ, ଭୁବନେଶ୍ୱର 2.5 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ ଏବଂ ଶେଷରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କିଛିଦିନ ତଳେ ଏହି ନୂଆପଡ଼ା ଜିଲ୍ଲାର 2 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଏଟା କେନ୍ତା କର୍ମୁ ବୋଲେ ତାର କାନ୍ଦି ପକା ଦେମି ବୋଲେ ବୁଢ଼ା ବୁଢ଼ା ଚାଷବାସ ବି ନି ହେବାର୍ ନା ଆଜ୍ଞା। ଖେତେ ଧାନ ନେଇ, ଚଉଲ ନେଇ, କିଛି ନେଇ ବୋଲେ ତାର ମୋର୍ ପୁଅ ଝିକେ କାଁତି ପୁଷସି ବୋଲେ ହେ କଥା କହେତ ନା ଆଜ୍ଞା।
ଏଇଟା ଅଭିଯୋଗ ହେବା ପରେ ମୁଁ ଆସିଲି, ଦେଖିଲା ବେଳକୁ ରସି ଦେଇକି ମରିଅଛି। ମୁଁ ତାକୁ ଏନକ୍ୱାରି କରୁଛି, ଏନକ୍ୱାରି ପରେ ଜଣାପଡ଼ିବ।
ଚଳିତ ବର୍ଷ ରାଜ୍ୟରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ତୁରନ୍ତ 3500 କୋଟି ଟଙ୍କାର ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ନବୀନ ଏହି ଦାବି ଉପସ୍ଥାପନ କରିଛନ୍ତି। ଚଳିତ ଖରିଫ ଋତୁରେ ରାଜ୍ୟରେ ପ୍ରାୟ 5,32,000 ହେକ୍ଟର ଚାଷ ଜମିର 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ନବୀନ ଜଣାଇଛନ୍ତି। ଏହା ବ୍ୟତୀତ ପ୍ରତି ଗ୍ରାମ ପଞ୍ଚାୟତରେ ଅତି କମ୍ରେ ଗୋଟିଏ ବ୍ୟାଙ୍କ ଶାଖା ଖୋଲିବାକୁ ସେ ଦାବି କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶାକୁ ଚଳିତ ବର୍ଷ ଅତି କମ୍ରେ 1800 କୋଟି ଟଙ୍କା ଯୋଗାଇ ଦେବାକୁ ନବୀନ ଦାବି କରିଛନ୍ତି। ବନ୍ଦ ହୋଇଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନା ପୁନଃ ପ୍ରଚଳନ ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିବା ସହ ରାଜ୍ୟରେ ଚାଲିଥିବା ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ 5200 କୋଟି ଟଙ୍କାର ଦାବି ରଖିଛନ୍ତି। ପସ୍କୋ ପ୍ରକଳ୍ପ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଜେଟଲୀଙ୍କ ସହ କଥା ହୋଇଛନ୍ତି। ଏହି ପ୍ରକଳ୍ପକୁ ନେଇ ରହିଥିବା ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ସେ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି।
I've just had a meeting with the Union Finance Minister, Shri Arun Jaitley. I told him that Odisha is suffering, that half of Odisha has been affected by drought, and to expedite the various funds and other projects that we put forward to him for Odisha. I also asked him to arrange a high-level meeting to resolve the POSCO issue. I've told him that we are suffering, the state is suffering from drought, half the state, half the districts of the state are suffering from drought, and that he should give us help.
ଏଥର ଆସିବା ଅନ୍ୟ ଖବରକୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ କମୁନି ମାଓ ହିଂସାକାଣ୍ଡ। ଏହାର ମୁକାବିଲା ଲାଗି ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ଏଥିପାଇଁ ସର୍ବାଧିକ ମାଓ ପ୍ରଭାବିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆସନ୍ତା 3 ତାରିଖରେ ଦିଲ୍ଲୀରେ ବସିବାକୁ ଥିବା ଏହି ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିବେ। ମାଓବାଦୀଙ୍କ ଦମନ ପାଇଁ ପ୍ରସ୍ତୁତ ହେବ ନୂଆ ରଣନୀତି। ମାଓ ପ୍ରଭାବିତ ଅଞ୍ଚଳରେ ମୁତୟନ ସିଆରପିଏଫ୍, ବିଏସ୍ଏଫ୍ ଭଳି 10,000 ଅର୍ଦ୍ଧସାମରିକ ଯବାନଙ୍କୁ କିଭଳି ଦକ୍ଷତାର ସହ ବ୍ୟବହାର କରାଯିବ ଓ ମାଓବାଦୀଙ୍କୁ ମିଳୁଥିବା ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ଉପରେ କିଭଳି ଅଙ୍କୁଶ ଲଗାଯାଇ ପାରିବ, ସେ ନେଇ ବୈଠକରେ କାର୍ଯ୍ୟପନ୍ଥା ସ୍ଥିର ହେବ। ତାଛଡ଼ା ଉପଦ୍ରୁତ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ନେଇ ବିଚାର ବିମର୍ଶ ହେବ। ମାଓ ହିଂସାରେ ମୃତକଙ୍କ ପରିବାରର ଥଇଥାନ, ଉପଦ୍ରୁତ ଅଞ୍ଚଳରେ 2199ଟି ମୋବାଇଲ ଟାୱାର ପ୍ରତିଷ୍ଠା, ବ୍ୟାଙ୍କ ଓ ପୋଷ୍ଟ ଅଫିସ କାର୍ଯ୍ୟକ୍ଷମ କରିବା ପ୍ରସଙ୍ଗ ମଧ୍ୟ ବୈଠକର ଏଜେଣ୍ଡାରେ ରହିଛି। ଉପଦ୍ରୁତ ଜିଲ୍ଲାଗୁଡ଼ିକ ମଧ୍ୟରେ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ଓ ସମନ୍ୱୟ ରକ୍ଷା ଉପରେ ମଧ୍ୟ ଆଲୋଚନା ହୋଇପାରେ। ମାଲକାନଗିରି ଜିଲ୍ଲାରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ଅଗ୍ରଗତି, ମାଓ ହିଂସାରେ ପ୍ରଭାବିତ ଲୋକଙ୍କ କ୍ଷତିପୂରଣ ସମ୍ପର୍କରେ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରିପାରନ୍ତି।
ସେଇ ଅଞ୍ଚଳ, ସେଇ ଜିଲ୍ଲା ଗୁଡ଼ାକର ଉନ୍ନତି ପାଇଁ ଯେଉଁ ସବୁ କେନ୍ଦ୍ର ସାହାଯ୍ୟ ଦରକାର ତାକୁ ମାଗିବା କଥା, ନମ୍ବର 1। ନମ୍ବର 2, ଡ୍ରୋନ୍ ଆଉ ହେଲିକପ୍ଟର ମାଗିବା କଥା, କାରଣ ଜଙ୍ଗଲ ଅଞ୍ଚଳରେ ସେମାନେ ବୁଲୁଛନ୍ତି, ତାଙ୍କୁ କିଭଳି ତାଙ୍କୁ ଜାଣିବା ସେଇଟା ଦରକାର। ସମଗ୍ର ଦେଶର ସମସ୍ୟା, କେବଳ ରାଜ୍ୟ ସମସ୍ୟା ନୁହେଁ। ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବା କଥା।
1980ରୁ 2015 ମେ 31 ପର୍ଯ୍ୟନ୍ତ 35 ବର୍ଷ ମଧ୍ୟରେ ଦେଶରେ ହୋଇଥିବା ମାଓବାଦୀ ହିଂସାରେ 12,177 ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ 3125 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଏହି ସମୟ ମଧ୍ୟରେ 4768 ମାଓବାଦୀ ନିହତ ହୋଇଛନ୍ତି। ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟରେ ହୋଇଥିବା 400 ମାଓ ହିଂସାରେ 40 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଏଭଳି ସ୍ଥିତିରେ ଆକାଶ ମାର୍ଗରୁ ମାଓବାଦୀ ଦମନ ଅଭିଯାନ ପ୍ରସ୍ତାବକୁ ଏହି ବୈଠକରେ ମଞ୍ଜୁରୀ ମିଳିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ନିଜଟନ ଏବେ ସମୟ ହୋଇଛି ଆଉ ବ୍ରେକ୍ର ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ବ୍ରେକ୍ ପରେ ଆପଣମାନଙ୍କୁ ନ୍ୟୁଜ୍ ଆଟ୍ 9କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ସ୍ମାର୍ଟ ସିଟିରେ କାହାକୁ କରାଯିବ ସ୍ମାର୍ଟ ଡିଷ୍ଟ୍ରିକ୍ଟ? ଭୁବନେଶ୍ୱରର କେଉଁ ଅଞ୍ଚଳକୁ ଦିଆଯିବ ଅଗ୍ରାଧିକାର? ଏବେ ଏହାକୁ ନେଇ ବିବାଦ ଦେଖାଦେଇଛି। ଜନମତ ତଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କହୁଛି। ଏପଟେ ଏହାକୁ ନେଇ ଏକାମ୍ର ଓ ଉତ୍ତର ନିର୍ବାଚନ ମଣ୍ଡଳୀ ମୁହାଁମୁହିଁ ହୋଇଛନ୍ତି।
ରାଜଧାନୀର କେଉଁ ଦୁଇଟି ଅଞ୍ଚଳକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟର ମାନ୍ୟତା ଦିଆଯିବ, ଏନେଇ ବିଏମ୍ସି ପକ୍ଷରୁ ଜନମତ ସଂଗ୍ରହ କରାଯାଇଥିଲା। ତାଲିକାରେ ଥିବା 7ଟି ଅଞ୍ଚଳ ମଧ୍ୟରୁ ପ୍ରଥମରେ ଟାଉନ ସେଣ୍ଟର ଓ ଦ୍ୱିତୀୟରେ ରହିଛି ଇନଫୋସିଟି ଡିଷ୍ଟ୍ରିକ୍ଟ। ମାତ୍ର ଏବେ ଇନଫୋସିଟି ଡିଷ୍ଟ୍ରିକ୍ଟକୁ ଟକ୍କର ଦେଉଛି ଚତୁର୍ଥ ସ୍ଥାନରେ ଥିବା ହେରିଟେଜ ଡିଷ୍ଟ୍ରିକ୍ଟ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆସୁଥିବା ହେରିଟେଜ ଡିଷ୍ଟ୍ରିକ୍ଟକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟ କରିବାକୁ ବି ଦାବି ହୋଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ନିୟମ ଅନୁଯାୟୀ ଡିଷ୍ଟ୍ରିକ୍ଟ ଚୟନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
କେବଳ ଭୋଟିଂ ପର୍ଯ୍ୟାପ୍ତ ନୁହେଁ, ଭୋଟିଂ ସହିତ ଆଉ ଦୁଇଟି ଫ୍ୟାକ୍ଟର ମଧ୍ୟ ଯାହାକୁ ବିଚାରକୁ ନିଆଯିବ ଯାହା ସ୍ମାର୍ଟ ଡିଷ୍ଟ୍ରିକ୍ଟ ହେଲା ବେଳେ ବା ନିଷ୍ପତ୍ତି ନେଲା ବେଳେ। ସେ ଦୁଇଟି ଫ୍ୟାକ୍ଟର ଯଦି ୱେଟେଜ ଅଧିକା ରହିବ, ନିଶ୍ଚିତ ଭାବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଯୋଉ ଯାହା କନସିଡରେସନ ଆସିବ ସେୟା ହିଁ ହବ।
ଗୋଟିଏ ଭୋଟିଂ ହେଇଥିଲା, ମ୍ୟାଣ୍ଡେଟ୍ ପାଇଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ, ଇନଫୋସିଟି ଜୋନ୍ ଯାହାକୁ କୁହାଯାଉଛି, ସେଇଟାକୁ ଯଦି ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ କରାଯାଏ, ଏଇଟା ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରର ଏଣ୍ଟାୟାର ଭୁବନେଶ୍ୱର ଗ୍ରୋଥ ପାଇଁ ଏଇଟା ମଧ୍ୟ ସହାୟକ ହେଇପାରିବ।
ଭୋଟିଂ ଗୋଟେ ସିଷ୍ଟମ ଅଛି, ବହୁତ ଯେତେ କ୍ରାଇଟେରିଆ ଅଛି ସବୁ କ୍ରାଇଟେରିଆ ଫୁଲଫିଲ୍ କଲେ ଆମ କହିବାରେ ନ କହିବାରେ କିଛି ମାନେ ନଥାଏ। ସବୁ କ୍ରାଇଟେରିଆ ଯେଉଁଠି ଫୁଲଫିଲ୍ କରୁଥିବ ସେଠି ସ୍ମାର୍ଟ ସିଟିର ମାନ୍ୟତା ପାଇବ।
ବିଏମ୍ସି ପକ୍ଷରୁ ହୋଇଥିବା ସ୍ମାର୍ଟ ଡିଷ୍ଟ୍ରିକ୍ଟ ଜନମତରେ ମୋଟ 2,75,022 ଜଣ ଭାଗ ନେଇଥିଲେ। ତେବେ ଇନଫୋସିଟି ଅଞ୍ଚଳର ଅଧିକାଂଶ ସ୍ଥାନ ବିଡିଏ ଅଧୀନରେ ରହିଛି, ତେଣୁ ବିଡିଏ ହିଁ ଏହାର ବିକାଶ କରିବ ବୋଲି ବିଏମ୍ସି ଯୁକ୍ତି ରଖୁଛି। ମାତ୍ର ମେୟରଙ୍କ କହିବା ହେଲା, ସ୍ମାର୍ଟ ସିଟି ପାଇଁ ଥିବା କ୍ରାଇଟେରିଆକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଅଛି, କ୍ରାଇଟେରିଆ ଅଛି, କମ୍ପୋନେଣ୍ଟ ଅଛି, ତାକୁ ଧରିକି ଆଧାରକୁ ଧରିକି କାମ କରିବାକୁ ପଡ଼ିବ। କାରଣ ଏଇଟା ଆମ ଇଚ୍ଛାରେ କି ଆମ ଇଏରେ ହେଉନାହିଁ। ଏସବୁକୁ ନେଇକି ତାକୁ ଯାହା ହେବ, ତାପରେ ଇଭାଲୁଏସନ୍ ଟିମ୍ ଆସିଛନ୍ତି, JLL ଯେଉଁ ଆସିଛନ୍ତି, ଏସବୁର ଯେଉଁ ଅଛି ତାକୁ ନେଇକି ଆମେ କାର୍ଯ୍ୟ।
ଗୋଟିଏ ପଟେ ଐତିହ୍ୟ, ଆଉ ଗୋଟିଏ ପଟେ IT hub. ଜନମତ ଅଧିକ ଥିବାରୁ ଇନଫୋସିଟିକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟର ମାନ୍ୟତା ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଖବର ଜୟପୁରରେ ଘଟିଥିବା ଏକ ଅଘଟଣକୁ ନେଇ ଦଶହରା ବଜାର ବୁଲିବାକୁ ଆସିଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଛାତ୍ରୀ ଜୀବନ୍ତ ଦଗ୍ଧ। ଆଜି ସହରର ବିକ୍ରମଦେବ କଲେଜ ହଷ୍ଟେଲ ନିକଟରେ ଏମିତି ଏକ ଦୁଃଖଦ ଘଟଣା ଘଟିଛି। ପ୍ରାଣ ହରାଇଥିବା ଦୁଇ ଛାତ୍ରୀ ହେଲେ ଜୟପୁର ବ୍ଲକ ଭେଜାଗୁଡ଼ା ଗାଁର ପ୍ରତିମା ଅମାନତ୍ୟ ଓ କୋଟପାଡ଼ ବ୍ଲକର ପୁରୁଣା ମୁଣ୍ଡିପଦର ଗାଁର କନକ ଭୂମିଆ। ଦୁଇ ଛାତ୍ରୀ ପରିବାର ଲୋକଙ୍କ ସହ ପୂଜା ଦେଖିବାକୁ ଆସିଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଣ୍ଡି ସେମାନଙ୍କ ଉପରେ ପଡ଼ିଯାଇଥିଲା। ପରେ ଘଟଣାସ୍ଥଳରେ ହିଁ ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅଘଟଣ ପରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ସେହିପରି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ଦୁଇ ଛାତ୍ରୀଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିଲେ।
ହଠାତ୍ କେମିତି ହେଲା ଆମେ ଜାଣିନୁ, କେମିତି ଗୋଟେ ହେଇଗଲା ଭାଇନା। ସେ ଆମର ଭଉଣୀ ହେବ, ଭଉଣୀ।
କେତେବେଳେ ଆସିଲ ତମେ ଜୟପୁର? କୁଆଡ଼େ ଆସିଥିଲ?
ଆମେ ବୁଲବା ଆସିଥିଲୁ ଭାଇନା ଦଶହରାକୁ।
କେବି ଲାଇନରୁ ତାର ଛିଣ୍ଡିଗଲା, ଦୁଇଟି ଝିଅ ମରିଗଲେ। ମୁଁ ତାଙ୍କୁ କହିଛି ଯେ ତୁରନ୍ତ ତଦନ୍ତ କର ଏବଂ ତୁରନ୍ତ ଯେଉଁ ଝିଅ ଦୁଇଟି ମରିଛନ୍ତି ତାକୁ କ୍ଷତିପୂରଣ ବି ରାଜ୍ୟ ସରକାର ଦେବା ଉଚିତ, ଯାହାଦ୍ୱାରା କି ସେମାନେ ତା ପରିବାର ପ୍ରତିପାଳିତ ହେବେ।
ସେପଟେ ଅନୁଗୁଳ ଜିଲ୍ଲା ବନ୍ତଳାରୁ ମଧ୍ୟ ଏକ ଅଘଟଣର ଖବର। କୂଅରେ ପଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ବନ୍ତଳା ଥାନା ଚମ୍ପତିମୁଣ୍ଡା ଗାଁରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ବରୁଣ କୁମାର ସାହୁଙ୍କ 5 ବର୍ଷର ପୁଅ ରାଜେଶ ଏବଂ 7 ବର୍ଷର ଝିଅ ମୋନାଲିସା। ଦୁଇ ଶିଶୁ ଖେଳୁଥିବା ବେଳେ କୂଅରେ ଖସି ପଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ଡାଲି ଦର ଆକାଶଛୁଆଁ ହୋଇଥିବା ବେଳେ ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ଏକ ଡାଲି ଗୋଦାମରେ ଚଢ଼ାଉ। ବେଆଇନ ଭାବେ ଡାଲି ମହଜୁଦ ରଖିଥିବା ଅଭିଯୋଗରେ ଯୋଗାଣ ବିଭାଗ ପକ୍ଷରୁ ଆଜି ସନ୍ଧ୍ୟାରେ ଏଠାରେ ଚଢ଼ାଉ କରାଯାଇଛି। ଏଡିଏମ୍ ଓ ପୋଲିସ ଉପସ୍ଥିତିରେ ଏଠାରେ ଚଢ଼ାଉ କରାଯାଇଛି। ଏହି ଗୋଦାମଟି ମନସ୍ୟ ଆସୋସିଏଟ୍ର ବୋଲି ଜଣାପଡ଼ିଛି। ସରକାରୀ ନିୟମ ଅନୁସାରେ ଗୋଦାମରେ 750 କ୍ୱିଣ୍ଟାଲ ଡାଲି ଜାତୀୟ ଶସ୍ୟ ମହଜୁଦ ରଖାଯାଇପାରିବ। ତେବେ ଗୋଦାମରେ କେତେ ଡାଲି ଷ୍ଟକ୍ ରହିଛି ସେ ନେଇ ଯୋଗାଣ ବିଭାଗ ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି।
ପର୍ଟିକୁଲାରଲି ତାଙ୍କର କାଗଜପତ୍ର ଯାହା ଅଛି ଆମେ ତାକୁ ଦେଖିବୁ। ସପ୍ଲାଇ ତାଙ୍କର ଯେଉଁ ନିୟମ ଅନୁସାରେ ସେମାନେ ଦେଖିବେ। ଦେଖିଲା ପରେ ଯଦି କିଛି ଅଧିକା ବାହାରେ ତାହେଲେ ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କେତେ କ୍ୱିଣ୍ଟାଲ ରହିବା ଦରକାର ଆପଣଙ୍କୁ?
ସପ୍ଲାଇ ସେମାନେ ତ କହୁଛନ୍ତି 750 କ୍ୱିଣ୍ଟାଲ ରହିବା କଥା, ଯଦି ତାଠୁ ଅଧିକା ଯଦି ରହେ।
ଆମର କହିବା କଥା, ଆମର ସେଇ 750 କ୍ୱିଣ୍ଟାଲ ଯେଉଁ ସରକାରୀ ଯେଉଁ ନିୟମ ଅଛି ସେତିକି ଭିତରେ ହିଁ ଅଛି, ଅଧିକ ମାଲ ନାହିଁ ଆମ ପାଖରେ।
ଆଉ ସେଇଟା ଆମର ଖାତା ସେ ଚେକ୍ କରିବେ, ସରକାର ତାଙ୍କର ଆଇନ ଅନୁସାରେ କାମ କରିବେ, କାମ କରି ଦେଖିକି ଚେକ୍ କରିକି ସେ ତାକୁ ଦେଖିବେ।
ଦଶହରା ଖବରକୁ ଆସିବା। ଆଜି ପବିତ୍ର ମହାନବମୀ। ମଣ୍ଡପଗୁଡ଼ିକରେ ମହାମାୟୀଙ୍କ ମହାନବମୀ ପୂଜା। ନବରାତ୍ର ବ୍ରତ ପାଳନ କରୁଥିବା ଭକ୍ତଙ୍କ ପାଇଁ ଆଜି ବ୍ରତର ଶେଷ ଦିନ ହୋଇଥିବାରୁ ଉଭୟ ମଣ୍ଡପ ଓ ପୀଠଗୁଡ଼ିକରେ ଜମୁଛି ଭକ୍ତଙ୍କ ଭିଡ଼।
ହୋମଯଜ୍ଞ ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଚାଲିଛି ଦେବୀ ଦୁର୍ଗାଙ୍କ ଉପାସନା। ଭକ୍ତିମୟ ପରିବେଶ ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ଦୁର୍ଗତି ନାଶିନୀଙ୍କ ମହାନବମୀ ପୂଜା। ଏହି ଦୃଶ୍ୟ କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପର। ଶାରଦୀୟ ପୂଜାରେ କୁମାରୀ ପୂଜାର ପରମ୍ପରା ଅନୁସାରେ କୁମାରୀଙ୍କୁ ଦେବୀ ଦୁର୍ଗାଙ୍କ ରୂପରେ ସଜ୍ଜିତ କରି ପୂଜା କରାଯାଇଛି।
ମାଆକୁ ତ କିଛି ମାଗିକି ନେଇ ହବନି, ସେ ତା ଛୁଆମାନଙ୍କୁ ବହୁତ କିଛି ଆଶୀର୍ବାଦ ଦେଇକି ବି ଯାଇପାରିବ। ସେ ଆସିଛି ଆମମାନଙ୍କର ସବୁ ଦୁଃଖ ନେଇ, ସେ ସୁଖ ଦେଇ ପୁଣି ଆର ବର୍ଷ ଆସିଲେ କେମିତି ମୋ ପିଲାମାନେ ଖୁସିରେ ଅଛନ୍ତି ନା ନାହିଁ ସେସବୁ ଦେଖିପାରିବ।
ଯେତେବେଳେ କାତ୍ୟାୟନଙ୍କ ଯଜ୍ଞରୁ ଦେବୀ କୁମାରୀ ରୂପରେ ଅବତୀର୍ଣ୍ଣ ହେଲେ, ମହିଷାସୁର ପଛରେ ପ୍ରଥମ ଧାବମାନ କଲେ। ତାଙ୍କ ପଛରେ 9 ଜଣ ଦିଗପାଳ ସେମିତି କୁମାରୀ ରୂପ ଧାରଣ କରି ତାଙ୍କର ସାଙ୍ଗ ହୋଇ ଦୌଡ଼ିଲେ। ସେମାନେ ଯେଉଁ ରୂପ ଧାରଣ କରିଥିଲେ ତାଙ୍କୁ ପୂଜା କରିବାର ବିଧାନ ଆଜି ନବମୀ ତିଥିରେ।
ବିଭିନ୍ନ ସ୍ଥାନରେ ରାଜନେତାମାନେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଟକରେ ପ୍ରସାଦ ହରିଚନ୍ଦନ, ଭୁବନେଶ୍ୱରରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପାଟକୁରାରେ ସାଂସଦ ବୈଜୟନ୍ତ ପଣ୍ଡା ପୂଜା ମଣ୍ଡପ ବୁଲି ଦେଖିଥିଲେ।
କେବଳ ମାଙ୍କ ପାଖେ ପ୍ରାର୍ଥନା, ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଦୁର୍ଗତି ଦୂର କରନ୍ତୁ, ଏତିକି ପ୍ରାର୍ଥନା।
ଦଶହରାକୁ ଆମ ବାପାମାନେ କହନ୍ତି ଯେ ଯଦି ତମେ ମୁଣ୍ଡିଆ ମାରିବ, ସେ କ'ଣ ମାରନ୍ତି ମୁଣ୍ଡିଆ, ଯେ ମୋତେ ତୁ 100ଟା ଦଶହରା ତତେ ଦେଖିବାର ସୁଯୋଗ ଦେ, ଅର୍ଥ ମୋ ପୁଅ ଝିଅମାନେ ଶତାୟୁ ହୁଅନ୍ତି।
ଏପଟେ ଆଜି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ହୋଇଛି ଦଶମୀ ପୂଜା। ବିଭିନ୍ନ ମନ୍ଦିର ଓ ପୀଠରେ ଲୋକେ ନିଜର ଗାଡ଼ି ପୂଜା କରିଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷ୍ଣା ନଦୀ କୂଳରେ ଅବସ୍ଥିତ ଅମରାବତୀରେ ନୂଆ ରାଜଧାନୀ ପ୍ରତିଷ୍ଠା ହେବ। ଗତବର୍ଷ ଆନ୍ଧ୍ରପ୍ରଦେଶ ବିଭାଜିତ ହୋଇ ତେଲେଙ୍ଗାନା ସୃଷ୍ଟି ହୋଇଥିଲା। ହାଇଦ୍ରାବାଦ ଏବେ ମିଳିତ ରାଜଧାନୀ ଥିଲେ ମଧ୍ୟ ଏହା ତେଲେଙ୍ଗାନା ଭାଗରେ ପଡ଼ିଥିବାରୁ ଆନ୍ଧ୍ର ପାଇଁ ନୂଆ ରାଜଧାନୀର ଆବଶ୍ୟକତା ରହିଛି। ପୌରାଣିକ ଓ ଐତିହ୍ୟ ପୃଷ୍ଠଭୂମି ଥିବା ଅମରାବତୀ ହେବ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଡ୍ରିମ୍ ସିଟି କୁହାଯାଉଥିବା ଅମରାବତୀରେ ନୂଆ ରାଜଧାନୀର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶର 16,000 ଗାଁ ଏବଂ ଦେଶର ବିଭିନ୍ନ ଧାର୍ମିକ ତଥା ପ୍ରସିଦ୍ଧ ସ୍ଥାନରୁ ଅଣାଯାଇଥିବା ମାଟି ଓ ପାଣିକୁ ଏଠାରେ ସିଞ୍ଚନ କରାଯାଇଥିଲା। ସମସ୍ତଙ୍କ ଭାଗିଦାରୀର ନିଦର୍ଶନ ସ୍ୱରୂପ ମୁଖ୍ୟମନ୍ତ୍ରୀ ନାଇଡୁ ଏଭଳି ଯୋଜନା କରିଥିଲେ। ବିଜୟୱାଡ଼ାରୁ 40 କିଲୋମିଟର ଦୂର ଗୁଣ୍ଟୁର ଜିଲ୍ଲାର କୃଷ୍ଣା ନଦୀ କୂଳରେ ଥିବା ଅମରାବତୀକୁ ଦେଶର ଏକ ଅତ୍ୟାଧୁନିକ ଓ ସମୃଦ୍ଧ ସହର ଭାବେ ଗଢ଼ି ତୋଳିବାକୁ ଯୋଜନା ରଖିଛନ୍ତି ଚନ୍ଦ୍ରବାବୁ ନାଇଡୁ।
आंध्र के आशा अपेक्षा का केंद्र बिंदु बनने जा रही हैं और एक प्रकार से सच्चे अर्थ में पीपल्स कैपिटल बनने जा रही हैं। हमने समस्या नहीं मानना चाहिए, उसे एक अपॉर्चुनिटी मानना चाहिए। आर्थिक ग्रोथ के भी वो इंजन बने, इस प्रकार के शहरों की एक रचना नए सिरे किसी करने की दिशा में हमारा प्रयास है।
ଆନ୍ଧ୍ରପ୍ରଦେଶ ବିଭାଜନ ପରେ ହାଇଦ୍ରାବାଦ ତେଲେଙ୍ଗାନା ଭାଗରେ ପଡ଼ିଛି। ତେବେ 10 ବର୍ଷ ଯାଏଁ ଏହା ଆନ୍ଧ୍ର ଓ ତେଲେଙ୍ଗାନାର ମିଳିତ ରାଜଧାନୀ ରହିବ ବୋଲି ସ୍ଥିର ହୋଇଛି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନାଇଡୁ ନିଜର ସ୍ୱପ୍ନର ସହରକୁ ରୂପ ଦେବାକୁ ଲାଗି ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନାଇଡୁଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଶିଳାନ୍ୟାସ ପାଇଁ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟପାଳ ଇଏସ୍ଏଲ୍ ନରସିଂହମ, କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ, ନିର୍ମଳା ସୀତାରମଣ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସିଙ୍ଗାପୁର ଓ ଜାପାନର ମନ୍ତ୍ରୀ ଓ ବିଶେଷଜ୍ଞ ଉତ୍ସବରେ ସାମିଲ ହୋଇଥିଲେ। Bureau report, OTV.